ଭଦ୍ରକ ଜିଲ୍ଲା ଆଦିବାସୀ ସେଙ୍ଗଲ ଅଭିଯାନ ତରଫରୁ ଭଦ୍ରକ ବ୍ଲକ ବିଡିଓଙ୍କ ମାର୍ଫତରେ ଦାବିପତ୍ର ଦେଲେ। ଓଡ଼ିଶା, ଆସାମ, ଝାଡ଼ଖଣ୍ଡ, ବିହାର ଓ ବେଙ୍ଗଲ ଓ ନେପାଳ ଓ ଭୁଟାନରେ ଏହିପରି 7ଟି ରାଜ୍ୟରେ ସଂକଳ୍ପ ଦିବସ ରୂପେ ପାଳିତ ହେଉଛି। କାହିଁକି ଆମ ଆଦିବାସୀ ସମ୍ପ୍ରଦାୟକୁ ସବୁ କ୍ଷେତ୍ରରେ ବଞ୍ଚିତ କରାଯାଉଛି? ରାଜ୍ୟ ସରକାର 9 ଅଗଷ୍ଟ ବିଶ୍ୱ ଆଦିବାସୀ ଦିବସକୁ ମାନ୍ୟତା ଦିଆଯାଉ ଆମର ଦାବି। ଏବଂ ଆମର ମୁଖ୍ୟ ଦାବିଗୁଡ଼ିକ ହେଲା, ଆଦିବାସୀ ସୁଶାସନ ବ୍ୟବସ୍ଥାରେ ଗଣତନ୍ତ୍ର ସମ୍ବିଧାନର ଆଇନ ଲାଗୁ କରାଯାଉ, ସାର୍ନା ଧର୍ମ ପ୍ରଚଳନ ଗଣନାରେ ସାମିଲ କରାଯାଉ, ଝାଡ଼ଖଣ୍ଡ ରାଜ୍ୟରେ ସାନ୍ତାଳୀ ଭାଷାକୁ ପ୍ରଥମ ରାଜ୍ୟ ଭାଷାରେ ମାନ୍ୟତା ଦିଆଯାଉ, ଆସାମ ଓ ଆଣ୍ଡାମାନର ଆଦିବାସୀଙ୍କୁ 5T ସୂଚୀରେ ସାମିଲ କରାଯାଉ। ଆମ ରାଜ୍ୟରେ ଆମକୁ ସବୁ କ୍ଷେତ୍ରରୁ ବଞ୍ଚିତ କରାଯାଉଛି ଏବଂ ଆମକୁ ଡାହାଣୀ ସନ୍ଦେହ କରି ମାରି ଦିଆଯାଉଛି।
ଭଦ୍ରକ ଜିଲ୍ଲା ଆଦିବାସୀ ସେଙ୍ଗଲ ଅଭିଯାନ ମହିଳା ମୋର୍ଚ୍ଚା ସଭାପତି। ଆଜି ହେଉଛି 10 ଅଗଷ୍ଟ, କାଲି ଥିଲା 9 ଅଗଷ୍ଟ ବିଶ୍ୱ ଆଦିବାସୀ ଦିବସ। ଆମେ ଭଦ୍ରକ ଜିଲ୍ଲାର ଆଦିବାସୀ ସେଙ୍ଗଲ ଅଭିଯାନ କୁମୁଟିର ଆମେ କାଲି ଆଦିବାସୀ ସେଙ୍ଗଲ ଅଭିଯାନର ବିଶ୍ୱ ଆଦିବାସୀ ଦିବସ ସଂକଳ୍ପ ଦିବସ ଭାବରେ ପାଳନ କଲୁ। ବିଶ୍ୱ ଆଦିବାସୀ ଦିବସରେ ଆମେ ଶପଥ ଗ୍ରହଣ କଲୁ କି ଆମର ସାଲଖାନ ମୁର୍ମୁ ଯେଉଁ ଲକ୍ଷ୍ୟ କରିଛନ୍ତି, ତାଙ୍କର 5 ଦଫା ଦାବି ନେଇକି ଆଜି ଆମେ 10 ଅଗଷ୍ଟରେ ଆମର ଭଦ୍ରକ ବ୍ଲକ ବିଡ଼ିଓ ମାଧ୍ୟମରେ ଆମେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଚିଠିପତ୍ର ଦାବି କଲୁ।
ଆଦିବାସୀ ସେଙ୍ଗଲ ଅଭିଯାନ ମାନେ ସଶକ୍ତିକରଣ ଆଦିବାସୀ ରାଷ୍ଟ୍ରନେତା ପୂର୍ବତନ ସାଂସଦ ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ଆଜି ଆମେ ଭଦ୍ରକ ବ୍ଲକ ବିଡ଼ିଓକୁ 5 ଦଫା ଦାବି ଜଣାଉଛୁ। ଆଜି ଖାଲି ଭଦ୍ରକ ଜିଲ୍ଲାରେ ନୁହେଁ, ଏମିତି ଆସାମ, ଓଡ଼ିଶା, ବିହାର, ବେଙ୍ଗଲ, ଝାଡ଼ଖଣ୍ଡ 5ଟି ରାଜ୍ୟରେ 250 ବ୍ଲକରେ 5 ଦଫା ଦାବି ଜଣାଉଛନ୍ତି। ଏହି ଦାବି ଗୁଡ଼ିକ ହେଉଛି, ଆଦିବାସୀ ସ୍ୱଶାସନ ବ୍ୟବସ୍ଥା, ଗଣତନ୍ତ୍ର, ସମ୍ବିଧାନ, ଆଇନ କାନୁନ ଲାଗୁ କରାଯାଉ। କାହିଁକିନା ଆଦିବାସୀ ଅଞ୍ଚଳରେ ବଂଶ ପରମ୍ପରା ମାଝି ପାରଗନା ଦ୍ୱାରା ମନ ଇଚ୍ଛା, ମାନେ ଛୋଟ ଛୋଟ ଭୁଲରେ ବି ମନ ଇଚ୍ଛା ଦଣ୍ଡ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଜରିମାନା କରୁଛନ୍ତି ଓ ନିରୀହ ଆଦିବାସୀମାନଙ୍କୁ ମାନେ ଡାହାଣୀ ଡାହାଣୀ କହିକି ମାରି ଦିଆଯାଉଛି। ସେଥିପାଇଁ ଆମେ ଗଣତନ୍ତ୍ର, ସମ୍ବିଧାନ, ଆଇନ ଲାଗୁ କରାଯାଉ। ଦୁଇରେ ସାରନା ଧର୍ମ କୋଡ଼ ଜନଗଣନାରେ ସାମିଲ କରାଯାଉ। କାହିଁକିନା ଆଦିବାସୀମାନେ ଯୁଗ ଯୁଗରୁ ଗଛପତ୍ରକୁ ପୂଜା କରି ଆସିଛନ୍ତି। ସେମାନେ ହିନ୍ଦୁ, ମୁସଲିମ, ଶିଖ, ଜୈନ, ବୌଦ୍ଧ ନୁହନ୍ତି। କାହିଁକିନା ସେମାନଙ୍କ ଧର୍ମ ସାରନା ଧର୍ମ। ସେମାନେ ମୂର୍ତ୍ତି ପୂଜକ ନୁହନ୍ତି। ସେମାନେ ତାଙ୍କର ପର୍ବପର୍ବାଣୀଠୁ ତାଙ୍କର ପିନ୍ଧିବା ଡ୍ରେସ୍ କତରୁ ସବୁ ଭିନ୍ନ ଦେଖିବାକୁ ମିଳିଥାଏ। ସେଥିପାଇଁ ଆଦିବାସୀମାନଙ୍କର ସାରନା ଧର୍ମ କୋଡ଼ ନିହାତି ଜରୁରୀ ଅଟେ। ତାପରେ ଝାଡ଼ଖଣ୍ଡର ପ୍ରଥମ ରାଜଭାଷା ସାନ୍ତାଳୀ ରାଜଭାଷା ହେବା ଉଚିତ। କାହିଁକିନା ଯେମିତି ଓଡ଼ିଶାର ଓଡ଼ିଆ ଭାଷା, ବେଙ୍ଗଲର ବାଙ୍ଗାଳୀ ଭାଷା, ସେହିଭଳି ଝାଡ଼ଖଣ୍ଡ ହେଉଛି ଆଦିବାସୀମାନଙ୍କ ଏରିଆ। ସେଥିପାଇଁ ପ୍ରଥମ ରାଜଭାଷା ହେବା ଉଚିତ ସାନ୍ତାଳୀ। ଆସାମ ଓ ଆଣ୍ଡାମାନ ଆଦିବାସୀମାନଙ୍କୁ ST ସୂଚୀର ଅନ୍ତର୍ଭୁକ୍ତ କରାଯାଉ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମିୟାବ ଟିଭି।